ଇତିହାସ ରଚିଲେ କିସ୍ ଖେଳାଳି। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ପାରମ୍ପରିକ କ୍ରୀଡ଼ା ଖୋଖୋରେ କିସ୍ ବିଶ୍ୱବିଦ୍ୟାଳୟର ତିନି ଖେଳାଳି ପବନୀ ଶବର, ଶୁଭଶ୍ରୀ ସିଂ ଏବଂ ମାଗାଇ ମାଝୀ ଇତିହାସ ରଚିଛନ୍ତି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପ୍ରଥମ ବିଶ୍ୱକପ୍ରେ ଉଭୟ ପୁରୁଷ ଏବଂ ମହିଳାରେ ଆୟୋଜକ ଭାରତ ବିଜେତା ହୋଇଛି। ଏଥିରେ ପୁରୁଷ ବର୍ଗରେ କିସ୍ ଛାତ୍ର ପବନୀ ଶବର ସାମିଲ ହୋଇଥିବା ବେଳେ ମହିଳା ଦଳରେ ଶୁଭଶ୍ରୀ ସିଂ ଏବଂ ମାଗାଇ ମାଝୀ ସାମିଲ ହୋଇଥିଲେ। ଏହା ସହ ଭାରତ ସହ ଓଡ଼ିଶା କ୍ରୀଡ଼ା ଇତିହାସରେ ସଫଳତାର ନୂଆ ଅଧ୍ୟାୟ, ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। କିସ୍ ଛାତ୍ରଛାତ୍ରୀଙ୍କ ଏହି ସଫଳତାର ଖବର ପାଇବା ପରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦିଲ୍ଲୀ ପହଞ୍ଚିଥିଲେ। ତିନି ବିଶ୍ୱ ବିଜେତାଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନେ କେବଳ କିସ୍ ନୁହେଁ, ଓଡ଼ିଶା, ଭାରତ ଏବଂ ସମଗ୍ର ଜନଜାତିଙ୍କ ପାଇଁ ଗର୍ବ ଏବଂ ଗୌରବ ବୋଲି ଡକ୍ଟର ସାମନ୍ତ ପ୍ରକାଶ କରିଛନ୍ତି। ଭାରତ ବିଜୟୀ ହେବା ପରେ ଭାରତୀୟ ଦଳର ଏହି ଐତିହାସିକ ସଫଳତା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଥିବାରୁ ଡକ୍ଟର ସାମନ୍ତ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ସଫଳତା ଲାଗି ଖେଳାଳିମାନେ ଡକ୍ଟର ସାମନ୍ତ ଓ କିସ୍କୁ ଏହାର ଶ୍ରେୟ ଦେଇଛନ୍ତି। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଭାରତୀୟ ମହିଳା ଏବଂ ପୁରୁଷ ବିଶ୍ୱ ଖୋଖୋ ଚମ୍ପିଆନସିପ୍ରେ ଚମ୍ପିଆନ ହେଲା ପରେ ଆଜି କଳିଙ୍ଗ ଟିଭିରେ ଅଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, କିସ୍ର ଦୁଇ ଜଣ ଛାତ୍ରୀ ଶୁଭଶ୍ରୀ ଏବଂ ମାଇମା ଏବଂ ପାବନୀ ପୁଅ ହିସାବରେ ୱାର୍ଲଡ ଚାମ୍ପିଅନସିପ୍ରେ ଟିମ୍ରେ ଥିଲେ। ଆଜି କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଦିଲ୍ଲୀ ଆସି ତାଙ୍କୁ ପୁଷ୍ପଗୁଚ୍ଛ ଦେଲେ ଏବଂ ମିଠାଇ ମଧ୍ୟ ଦେଲେ। ଆସନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ସାର୍, କେତେ ଖୁସି? ପିଲାମାନେ ଆପଣଙ୍କୁ କହୁଥିଲେ ଆଜି ଯାହା କିଛି ବି ହେଇଛି, ମେଡ଼ାଲ ସେ ଆପଣଙ୍କୁ ସମର୍ପିତ କରିଛନ୍ତି। ଏଇଟା ଆପଣଙ୍କୁ କେତେ ଉତ୍ସାହିତ କରୁଛି?
ଦେଖନ୍ତୁ, ୱାର୍ଲଡ କପ୍ ଖୋଖୋ ପ୍ରଥମ ଥର ପାଇଁ ଭାରତରେ ହେଲା। ଏଥିରେ 25ରୁ 30ଟି ଦେଶ ଅଂଶଗ୍ରହଣ କରିଥିଲେ। ଆମେ ବହୁତ ଖୁସି ଯେ ଇଣ୍ଡିଆ ଟିମ୍ରେ ଓଡ଼ିଶାରୁ ତିନି ଜଣ ଖୋଖୋ ଖେଳାଳି ପୁରୁଷ ମହିଳା ବିଭାଗରେ ଆସିଥିଲେ। ମହିଳା ବିଭାଗରେ 2 ଜଣ, ପୁରୁଷ ବିଭାଗରେ ଜଣେ। ସୌଭାଗ୍ୟବଶତଃ ତିନି ଜଣ ଯାକ ଖେଳାଳି କିସ୍ର ଛାତ୍ରଛାତ୍ରୀ ଅଟନ୍ତି। ତେଣୁ ଯେତେବେଳେ ସେମାନେ ଚମ୍ପିଆନ୍ସ ହେଲେ, ଉଭୟ ମହିଳା ଏବଂ ପୁରୁଷ ଦଳ ଗୋଲ୍ଡ ମେଡ଼ାଲ ପାଇଲେ, କାଲି ମୁଁ ସନ୍ଧ୍ୟାବେଳେ ଶୁଣିଲି ଭୁବନେଶ୍ୱରରେ। ତେଣୁ ମୋତେ ଏତେ ଖୁସି ଲାଗିଲା, ଆନନ୍ଦ ଲାଗିଲା, ମୁଁ ଆନନ୍ଦକୁ କଣ୍ଟ୍ରୋଲ କରି ନପାରି ଦିଲ୍ଲୀ ଚାଲି ଆସିଥିଲି। ଆଜି ସେ ପିଲାମାନଙ୍କୁ ଏ ଯେଉଁ ଲୀଲା କନଭେନସନ୍ ସେଣ୍ଟର ହୋଟେଲରେ ଭେଟିଲି, ତାଙ୍କ କୋଚ୍କୁ ଭେଟିଲି, ଅନ୍ୟମାନଙ୍କୁ ଭେଟିଲି। ମୋତେ ବହୁତ ଖୁସି ଲାଗିଲା। ମୁଁ ସାଙ୍ଗରେ ଫୁଲ ମିଠା ସବୁ ନେଇକି ଆସିଥିଲି ତାଙ୍କୁ ଉତ୍ସାହିତ କରିବା ପାଇଁ। ଏଇଟା ଗୋଟେ ଓଡ଼ିଶାର ଗର୍ବ ଗୌରବ, ଆଦିବାସୀମାନଙ୍କର ଗର୍ବ ଗୌରବ ଯେ ତିନୋଟି ଆଦିବାସୀ ପିଲା ଇଣ୍ଡିଆ ଟିମ୍ରେ ଓଡ଼ିଶା ତରଫରୁ ରହିପାରିଲେ ଏବଂ ଶେଷକୁ ସେମାନେ ଗୋଲ୍ଡ ମେଡ଼ାଲ ପାଇଲେ, ଉଭୟ ପୁରୁଷ ମହିଳା। ଏଇଟା ଗୋଟେ ଇତିହାସ ସୃଷ୍ଟି କଲେ ସବୁଦିନ ପାଇଁ। ତେଣୁ ଏମାନେ ହେଉଛନ୍ତି ଆଦିବାସୀମାନଙ୍କ ପାଇଁ ଗର୍ବ ଗୌରବ, ଓଡ଼ିଶା ପାଇଁ ଗର୍ବ ଗୌରବ। ଆମେ କାମ କରୁଛୁ ସେମାନଙ୍କ ପାଇଁ, ଆମକୁ ଖାଲି ଆନନ୍ଦ ସେମାନେ ଦେଉଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଏବଂ ଏ ତିନୋଟି ପିଲା ପାଇଁ ଆମେ ସମସ୍ତେ ଗୌରବାନ୍ୱିତ। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ତିନୋଟି ପିଲା ବହୁତ ଆଗକୁ ଯିବେ। ଏ ତିନୋଟି ପିଲା ତାଙ୍କ ବାପା ମାଆଙ୍କର କର୍ମ ଯୋଗୁଁ, ଆଶୀର୍ବାଦ ଯୋଗୁଁ ସେମାନେ ଆଜି ଏ ସଫଳତା ପାଇଛନ୍ତି।
ସାର୍, କିସ୍ରୁ ବହୁତ ଆଥଲେଟ୍ ଆପଣ କିଟ୍ ଆଉ କିସ୍ରୁ ବାହାର କରିଛନ୍ତି, ୱାର୍ଲଡ ଚାମ୍ପିୟନ କରିଛନ୍ତି। ଆଜି ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲି ମୁଁ ଏ ପିଲାମାନଙ୍କର, ସେମାନଙ୍କର ସମସ୍ତେ ସେ ଆପଣଙ୍କୁ ଉତ୍ସର୍ଗିତ କରିଛନ୍ତି ମେଡ଼ାଲ, ସେଇଟା ଆପଣଙ୍କୁ କେତେ ଉତ୍ସାହିତ କରିବ?
ଦେଖନ୍ତୁ, ସେମାନେ ଉତ୍ସର୍ଗିତ କରିଛନ୍ତି ତାଙ୍କ ମେଡ଼ାଲ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ସମସ୍ତେ ସାରା ପୃଥିବୀ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ତା'ର ସମ୍ପୂର୍ଣ୍ଣ ଜୀବନ କିସ୍ ପାଇଁ ଦେଇଛି। 33 ବର୍ଷ ହେଲାଣି କିସ୍ କରି କିସ୍ ପିଲାଙ୍କର ଉନ୍ନତି ପଥରେ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଛି। ସେନ୍ତୁ ଏ ପିଲାଙ୍କର ସେଇଟା ବଡ଼ କୃତଜ୍ଞତା। ସେମାନେ ଭାବୁଛନ୍ତି ଯେ ସାମନ୍ତ ସାର୍ ତାଙ୍କ ପାଇଁ କିଛି କରିଛନ୍ତି, ଯାହାଦ୍ୱାରା ସେମାନେ ଆଜି ସାରା ବିଶ୍ୱରେ ତାଙ୍କର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ସେ ତିନୋଟି ପିଲାଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ ସେମାନେ ଉତ୍ସର୍ଗିତ କରିବା କଥା ତାଙ୍କ ବାପା ମାଆମାନଙ୍କ ପାଇଁ, ଆଦିବାସୀ ସମାଜ ପାଇଁ ଏବଂ ଓଡ଼ିଶା ପାଇଁ, ଯେଉଁଥିପାଇଁ ସେମାନେ ଏଠି ପହଞ୍ଚନ୍ତି। ଆମର ତ କାମ ହେଲା ସମାଜ ସେବା କରିବା ଏବଂ ଆଦିବାସୀମାନଙ୍କ ସେବା କରିବା। ଆମେ କରିଆସୁଛୁ ଏବଂ କରୁଥିବୁ। ଆଉ ଥରେ ଏହି ଅବସରରେ ତାଙ୍କ କୋଚ୍କୁ ବି ଧନ୍ୟବାଦ ଦେଉଛି, ଏଣ୍ଟାୟାର ତାଙ୍କର ଯେଉଁ ଇଣ୍ଡିଆ ଟିମ୍ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମୋ ସହିତ ଯେଉଁ ତିନୋଟି ପିଲା ଆମ କିସ୍ରେ ଅଛନ୍ତି ଉପସ୍ଥିତ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ।
ଗଗନେନ୍ଦୁ ଦାସ, ରୁଦ୍ର ଜେନା, ରଶ୍ମିତା, ତାଙ୍କର କୋଚ୍ ସମସ୍ତେ ଆଜି ଭୁବନେଶ୍ୱରରେ ବହୁତ ଖୁସି। ସେମାନେ ଭୁବନେଶ୍ୱର ଫେରିଲେ ତାଙ୍କ ପାଇଁ ଉଚ୍ଚଶିଖରିତ ସମ୍ବର୍ଦ୍ଧନା ଆମେ ଆୟୋଜନ କରିଛୁ। ତା ଛଡ଼ା ଆଦିବାସୀ ସମାଜ ପାଇଁ ଏକ ଗର୍ବ ଗୌରବର ବିଷୟ, ଏହା ହିଁ ମୁଁ ଆଶା କରୁଛି।
ଏ ପିଲାମାନଙ୍କୁ ଆପଣଙ୍କର ଆଶୀର୍ବାଦ ଏଇଭଳି ଭାବରେ ରହୁ, ଓଡ଼ିଶା ଭାରତବର୍ଷର ସ୍ପୋର୍ଟସ୍ ବହୁତ ଆଗକୁ ଯାଉ, ଏ କଳିଙ୍ଗ ଟିଭି ତରଫରୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା। କ୍ୟାମେରାମ୍ୟାନ୍ ଦିଲ୍ଲୀପ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।